ଔଷଧ ରାଗରେ ତାଟିଆ କାମୁଡ଼ା, ବିଜେଡ଼ିର ଅଧେକା ଘା ଦେଖି ହେଉନି କି ଦେଖେଇ ହେଉନି। 2024 ବିଜୁ ଜନତା ଦଳ ପାଇଁ ଗୋଟେ ପ୍ରକାରର ଗ୍ରହଣ ହୋଇ ଆସିଥିଲା। ଏମିତି ଗ୍ରହଣ ଲାଗିଛି ଯେ ଏବେ ଯାଏଁ ଦୋଷ ଛାଡ଼ୁନି। ନା ଔଷଧ ମିଳୁଛି ନା ଉପଶମ। ଶାସନ ଗାଦିରୁ ହଟିବା ପରେ ଜନତାଙ୍କ ସହ ନିଜ ଦଳର କର୍ମୀ ଓ ବିଧାୟକ ବି ସମୟ ଦେଖି ଦଳ ଓ ଦଳପତିଙ୍କୁ ପାନେ ଦେଉଛନ୍ତି ବୋଲି କହିଲେଣି ବିରୋଧୀ। ଅନ୍ୟପଟେ ରାଜ୍ୟସଭା ନିର୍ବାଚନର ଝଟକା ପାଇବା ପରେ ବିଭିନ୍ନ ଆଳ ଦେଖାଇ ଗୃହ ଚଳାଇ ଦେଉନଥିବା ଅଭିଯୋଗ ମଧ୍ୟ ହେଉଛି। ପ୍ରତିଦିନ ଗୃହରେ ଅଚଳାବସ୍ଥା। ଗୃହ କାର୍ଯ୍ୟ ଆରମ୍ଭରୁ ଏସ୍ସିବି ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରେ ସରକାରଙ୍କୁ ଘେରୁଛନ୍ତି ବିରୋଧୀ। ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଗୃହକୁ ଅଚଳ କରୁଛନ୍ତି। ସେହିପରି ଯୋଜନା ଓ ସଂଯୋଜନା, ସୂଚନା ଓ ଲୋକସମ୍ପର୍କ, ପରିବହନ, ବାଣିଜ୍ୟ, ଜଳସମ୍ପଦ, ଇସ୍ପାତ ଓ ଖଣି, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ପ୍ରଶ୍ନକାଳ ରହିଥିବା ବେଳେ ଗୃହ ବାରମ୍ବାର ଅଚଳ ହେଉଛି। ତାଛଡ଼ା ଦରମା ବୃଦ୍ଧି ନେଇ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘ ରାସ୍ତାରେ ଶୋଇଛନ୍ତି। 3 ମାସ ହେଲା ଦରମା ମିଳୁନି। ତୁରନ୍ତ ଦରମା ପ୍ରଦାନ ଦାବି କରୁଛି ସଂଘ। ସମାନ କାମକୁ ସମାନ ଦରମା ଦେବାକୁ ଦାବି କରିଛି। ଦରମା ବୃଦ୍ଧି ସହିତ ଅବସରକାଳୀନ ବୟସ ସୀମା 62 ବର୍ଷକୁ ବୃଦ୍ଧି, ଛଟେଇ ହୋଇଥିବା ପାଚିକାମାନଙ୍କୁ ପୁନଃ ନିଯୁକ୍ତି, ପ୍ରତି ମାସର ପ୍ରଥମ ସପ୍ତାହରେ ଦରମା ପ୍ରଦାନ, ପୂର୍ବ ସରକାରଙ୍କ ଘୋଷଣା ଅନୁସାରେ ମୃତ୍ୟୁକାଳୀନ ସହାୟତା ରାଶି 1 ଲକ୍ଷ ଟଙ୍କା ପ୍ରଦାନ ସହିତ ବିଭିନ୍ନ ଦାବି ନେଇ ରାଜରାସ୍ତାରେ ସହ ପାଚିକା ସଂଘ ବସିଛି, ଯାହାକୁ ସମର୍ଥନ କରିଛି ବିଜୁ ଜନତା ଦଳ। ରାଜ୍ୟସଭା ରାଗରେ ସରକାରଙ୍କୁ ନାକେଦମ କରିବାକୁ ବିଜେଡି ପ୍ରୟାସ କରୁଥିବା କହିଛନ୍ତି ବୁଦ୍ଧିଜୀବୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।